ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଯଦି ଆପଣମାନଙ୍କର ଏବେ ପର୍ଯ୍ୟନ୍ତ ମଧ୍ୟ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାହେଲେ ନିଶ୍ଚିନ୍ତ ହୁଅନ୍ତୁ କି ସୁଭଦ୍ରା ଯୋଜନାରେ ଏବେ ବହୁତ କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଗୁଡ଼ାକ ଆସୁଛି। ଏବଂ ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଇକରି ଆସୁଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଟେ କି ସୁଭଦ୍ରା ଯୋଜନାରେ ଏବେ ବହୁତ କିଛି ଇମ୍ପ୍ରୁଭମେଣ୍ଟ କରାଯାଉଛି। ସୁଭଦ୍ରା ଯୋଜନା ଆପଣମାନଙ୍କୁ ବହୁତ ଭେରାଇଟି ଅଫ୍ ଜବ୍ ଗୁଡ଼ାକ ଆପଣମାନଙ୍କୁ ମିଳିପାରେ। ଯେଉଁମାନେ ମଧ୍ୟ ସୁଭଦ୍ରା ଟଙ୍କା ବା ଯେଉଁମାନେ ମଧ୍ୟ ସୁଭଦ୍ରା ଯୋଜନାରେ ଲିଙ୍କ ହେଇକରି ଅଛନ୍ତି, ଜଡ଼ିତ ହେଇକରି ଅଛନ୍ତି, ଯେଉଁମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ରିଜେକ୍ଟେଡ଼ ହେଇକରି ଅଛନ୍ତି, ମିନ୍ସ ହେଉଛି ଯେଉଁମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ସୁଭଦ୍ରା ଯୋଜନାରେ ଲିଙ୍କ ହେଇକରି ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଖବର ଅଛି। ସେମାନଙ୍କ ପାଇଁ ସାତ ଗୋଟି ସେମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ଆସିଛି। ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ଯଦି ସୁଭଦ୍ରା ଯୋଜନାରେ ଅଛନ୍ତି ଆପଣମାନେ, ଏବେ ପର୍ଯ୍ୟନ୍ତ ମଧ୍ୟ ଅପ୍ଟ ଆଉଟ୍ ହେଇନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଅଟେ। ଯଦି ପ୍ରଥମ ଥର କରି ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଭୁବନେଶ୍ୱର ଆପଣମାନେ ଜାଣିଛନ୍ତି କି ସୁଭଦ୍ରା ଶକ୍ତି ବୋଲିକରି ଗୋଟେ ଇଭେଣ୍ଟ ହେଇଥିଲା, ସେଇ ଇଭେଣ୍ଟରେ ଆମର ମୁଖ୍ୟମନ୍ତ୍ରୀ ସାତ ଗୋଟି ଏହି ଯୋଜନାକୁ କହିଛନ୍ତି। ସୁଭଦ୍ରା ଯୋଜନାରେ ହିଁ ଏହି ସାତ ଗୋଟି ଫ୍ୟାସିଲିଟି ଆପଣମାନଙ୍କୁ ମିଳିପାରିବ, ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଥିବେ। ତ ପ୍ରଥମ ବିଷୟ ହେଉଛି, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଦେଖନ୍ତୁ, କିଶୋରୀ ସୁଭଦ୍ରା ଯୋଜନା ବୋଲିକରି ଗୋଟେ ଅଛି ଏବଂ ଦ୍ୱିତୀୟରେ ସୁଭଦ୍ରା ସଞ୍ଚୟ ଯୋଜନା ବୋଲିକରି ଗୋଟେ ଅଛି, କିଶୋରୀ ସୁଭଦ୍ରା ଯୋଜନା ବୋଲିକରି ଗୋଟେ ଅଛି, ସୁଭଦ୍ରା ସଞ୍ଚୟ, ସୁଭଦ୍ରା ସୁଖୀ ବୋଲିକରି ଗୋଟେ ଅଛି, ସଖୀ, ଓକେ, ସୁଭଦ୍ରା ସଖୀ ବୋଲିକରି ଗୋଟେ ଅଛି ଏବଂ ସୁଭଦ୍ରା ସପ୍ ବୋଲିକରି ଗୋଟେ ଅଛି, କୁହ ସୁଭଦ୍ରା ବୋଲିକରି ଗୋଟେ ଅଛି, ସୁଭଦ୍ରା କଲ୍ ସେଣ୍ଟର ବୋଲିକରି ଅଛି, ସୁଯୋଗ୍ୟ ସୁଭଦ୍ରା ବୋଲି ଯୋଜନା ଅଛି। ଏ ସମସ୍ତ କିଛି କ'ଣ କ'ଣ ବିଷୟ ଗୁଡ଼ାକ ଅଛି, ମୁଁ ତ କିଛି ବୁଝିପାରି ନାହିଁ। କିନ୍ତୁ ଯେତେବେଳେ ମଧ୍ୟ ଏହାର ସବୁକିଛି ଡିଟେଲ୍ସ ଭାବରେ ଆସିବ, କେବେ ଏଇ ଯୋଜନା ଗୁଡ଼ାକ ଇମ୍ପ୍ଲିମେଣ୍ଟ କରାଯିବ, ଯେତେବେଳେ ଏହାର ସମ୍ପୂର୍ଣ୍ଣ ତଥ୍ୟ ଆସିବ କି କେବେ ଏଗୁଡ଼ାକ ଲାଗୁ କରାଯିବ ଏବଂ କେବେ ଏହାକୁ ଦିଆଯିବ, କ'ଣ କ'ଣ ମିଳିବ, ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମିଶନ ଶକ୍ତି ଯେତେବେଳେ ଉପସ୍ଥାପନା କରାଯାଉଥିଲା, କାଲି ନା ପରଦିନ ଭୁବନେଶ୍ୱରରେ କରାଗଲା, ତ ସେହି ସମୟରେ କୁହାଯାଇଛି କି ପ୍ରତ୍ୟେକ ସୁଭଦ୍ରା ଯୋଜନାରେ ଜଡ଼ିତ ପ୍ରତ୍ୟେକ ମହିଳାମାନେ, ମହିଳାମାନେ ମିନ୍ସ ହେଉଛି ଯେଉଁମାନେ କି ଅନମେରିଡ଼ ଭାବରେ ଅଛନ୍ତି, ଗରିବ ଦୁଃଖ ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ଟଙ୍କା ମଧ୍ୟ ସରକାର ଦେବେ ବୋଲି ସେଠି କ'ଣ କରାଯାଇଛି, କୁହାଯାଇଛି। ସୁଭଦ୍ରା ଯୋଜନାରୁ ଯେଉଁମାନେ ମଧ୍ୟ ଲିଙ୍କ ହେଇକରି ଥିବେ, ଯେଉଁମାନଙ୍କ ମଧ୍ୟ ସୁଭଦ୍ରାରେ ନାମ ଥିବ, ଯେଉଁମାନେ ବି ଗରିବ ଦୁଃଖୀ ଲୋକ ଅଛନ୍ତି, ସେମାନଙ୍କୁ କ'ଣ କରାଯିବ କି ମ୍ୟାରେଜ୍ ହେବା ପାଇଁ ସେମାନଙ୍କୁ ଟଙ୍କା ଦିଆଯିବ। ଏବଂ ମ୍ୟାରେଜ୍ ହେବାରେ ଯାହା ବି କିଛି ଆପଣମାନଙ୍କର ଆବଶ୍ୟକତା ରହିଅଛି, ଯେ ପ୍ରକାର କି ଭୋଜି ହେଇଯିବା, ଯେ ପ୍ରକାର କି ଦାନ ହେଇଯିବା, ଯେ ପ୍ରକାର କି ବହୁତ ଉପହାର ଗୁଡ଼ାକ ହେଇଯିବା, ମିନ୍ସ ହେଉଛି ଆପଣମାନଙ୍କର ଯେତେ ବି ଯେକୌଣସି ବି ବିଷୟ ଗୁଡ଼ାକ ଅଛି, ସେ ସମସ୍ତ ବିଷୟ ଆପଣମାନେ ଏହି ଗୋଟେ ବିଷୟରେ ପାଇପାରିବେ। ଯଦି ଆପଣମାନେ କ'ଣ କରିଥିବେ କି ସୁଭଦ୍ରା ଯୋଜନାରେ ନାମ ଲେଖାଇଥିବେ, ତାହେଲେ ଆପଣମାନଙ୍କ ମ୍ୟାରେଜରେ ଯାହା ବି କିଛି ହେଇଯାଉ, ଭୋଜି ହେଇଯାଉ, ଆପଣମାନଙ୍କର ଗିଫ୍ଟ ଗୁଡ଼ାକ ହେଇଯାଉ, ଆପଣମାନଙ୍କର ଯାହା ବି କିଛି ଆପଣମାନଙ୍କୁ ବିଦାୟ କରିବାରେ ଯାହା ବି କିଛି ଗୁଡ଼ାକ ଲାଗିଥାଏ ବ୍ୟବସ୍ଥା, ଯାହା ବି କିଛି ଆପଣମାନଙ୍କର ଲାଗିଥାଏ, ସେ ସମସ୍ତ ବିଷୟ କ'ଣ କରିବେ, ସରକାର ଆପଣମାନଙ୍କୁ ବହନ କରିବେ, ଆପଣମାନଙ୍କ ପ୍ରତ୍ୟେକ ବିଷୟକୁ ବହନ କରିବେ ଏବଂ ଆପଣମାନଙ୍କୁ ସାହାଯ୍ୟ କରିବେ। ତ ଦେଖନ୍ତୁ, ଏହା କେବେ ଲାଗୁ ହେବ ସେ ସମସ୍ତ ବିଷୟରେ କୁହାଯାଏ ନାହିଁ, କିନ୍ତୁ ପ୍ରକୃତରେ ନିଶ୍ଚିତ ଭାବରେ ଏହା ଲାଗୁ ହେବ ଏବଂ ପ୍ରତ୍ୟେକ ଦୁଃଖୀ, ପ୍ରତ୍ୟେକ ଗରିବ ପରିବାରମାନଙ୍କୁ ଲାଭାନ୍ୱିତ କରିବେ ବୋଲି ସରକାର କହିଛନ୍ତି। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏ ସମସ୍ତ ବିଷୟ ହେଉଛି, ମୁଁ ତ ଜାଣିପାରୁଛି କି ଏ ସମସ୍ତ ବିଷୟ ଗୋଟେ ଗୋଟେ ଜବ୍ ହେଇକରି ଆସିବ ବୋଲିକରି। ଯେଉଁମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ନାମ ଥିବ, ସେମାନଙ୍କୁ ସୁଭଦ୍ରା କଲ୍ ସେଣ୍ଟରର ଅର୍ଥ ମାନେ କ'ଣ, ଆପଣମାନେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଜବ୍ ଆପଣମାନେ କରିପାରିବେ। ଯଦି ଆପଣମାନେ ଘରେ ରହିକରି ରହିଅଛନ୍ତି, ତାହେଲେ ଗୋଟେ ଗୋଟେ ଜବ୍ ଆପଣମାନେ କରିପାରିବେ। ମିନ୍ସ ହେଉଛି ଆପଣମାନଙ୍କର କୌଣସି ପ୍ରକାର ଯେ ପ୍ରକାର ଟଙ୍କା ଆପଣମାନେ ମାସକୁ ମାସକୁ ଆପଣମାନେ ପାଉଥିବେ, ସେ ପ୍ରକାର ଗୋଟେ କାଇଣ୍ଡ ଅଫ୍ ଜବ୍ ଆପଣମାନେ ପାଇପାରିବେ। ସେଥି ନିମନ୍ତେ ଏ ସମସ୍ତ ବିଷୟ ଅଣାଯାଇଛି। ତ ସୁଭଦ୍ରା ଟଙ୍କା ଦେବା ବଦଳରେ ଯଦି ଏ ସମସ୍ତ ବିଷୟ କରାଯିବ, ଇମ୍ପ୍ଲିମେଣ୍ଟ ଭଲ ଭାବରେ କରାଯିବ, ତାହେଲେ ଯେଉଁମାନେ ମଧ୍ୟ ବେରୋଜଗାରୀ ହେଇକରି ଅଛନ୍ତି, ସେମାନଙ୍କ ପାଇଁ ବହୁତ ହିଁ ହେଲ୍ପ ହେବ। ସେମାନେ ନିଜ ଘରେ ଥାଇକରି ବା କୌଣସି ପ୍ରକାର ଜବ୍ର ଏହା ଅନଲାଇନ୍ କାମ ହେଇଯାଉ କି ଏ ସମସ୍ତ ବିଷୟ କାମରେ ସେମାନେ କ'ଣ ହେଇପାରିବେ, ଲାଭାନ୍ୱିତ ହେଇପାରିବେ। ଏବଂ ନିଜର ଯଦି ମ୍ୟାରେଜ୍ ହେଇଛନ୍ତି, ତାହେଲେ ନିଜର ଫ୍ୟାମିଲିକୁ ମଧ୍ୟ ପୋଷି ପାରିବେ। ଯଦି ଅନମ୍ୟାରିଡ୍ ଅଛନ୍ତି, ତାହେଲେ ନିଜର ଲାଇଫ୍ରେ ମଧ୍ୟ କିଛିଟା ବିଷୟ କରିପାରିବେ। ସେଇ ମାଇଣ୍ଡ ସେଟ୍ ରଖିକରି ହିଁ ଏ ସମସ୍ତ ବିଷୟ କରାଯାଇଛି। ମୁଁ ଯଦି ଆପଣମାନଙ୍କୁ କହିବି, ତାହେଲେ ସୁଭଦ୍ରା ଯୋଜନା ଯାହା ବି କିଛି ଏବେ ଆସିବ, ବହୁତ କିଛି ଫ୍ୟାସିଲିଟି ଗୁଡ଼ାକ ଆସିବ। ସେଥି ନିମନ୍ତେ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ। ଯଦି ଏହାକୁ ଇମ୍ପ୍ଲିମେଣ୍ଟ କରାଯିବ, ଯଦି ଖାଲି କହିବା ପାଇଁ ଯଦି ଏ ସମସ୍ତ ବିଷୟ ଆସେ ଏବଂ ଯଦି ଇମ୍ପ୍ଲିମେଣ୍ଟ କିଛି କରାଯିବ ନାହିଁ, ଜଷ୍ଟ କେବଳ କହିଦେବା ପାଇଁ ଆସେ, ତାହେଲେ ବହୁତ ଯେତେବେଳେ ବି ଶୁଣାଯାଏ କି କିଛି ବି ଇମ୍ପ୍ଲିମେଣ୍ଟ କିଛି ହେବ ନାହିଁ, ତାହେଲେ ବହୁତ ଦୁଃଖ ଲାଗିବ। ସାଙ୍ଗମାନେ, ଏହା ଥିଲା ସେଇ ଭିଡ଼ିଓ। ଏହି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ପାଇପାରିଛନ୍ତି, ଜାଣିପାରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସମ୍ପୂର୍ଣ୍ଣ ଭାବେ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଏହାର ଯେତେବେଳେ ବି ଏ ସମସ୍ତ ବିଷୟର ଡିଟେଲ୍ସ ଅଣାଯିବ, ଯେତେ ବି ଏହାର ଡିଟେଲ୍ସ ଆସିବ, ମୁଁ ସମ୍ପୂର୍ଣ୍ଣ ଭାବେ ଗୋଟେ ଭିଡ଼ିଓ କରିବି କି ଏହା କେବେ କେଉଁ ଡେଟ୍ରେ କରାଯିବ, କ'ଣ କରାଯିବ। ଏବେ କୌଣସି ପ୍ରକାର ଅପଡ଼େଟ୍ ଗୁଡ଼ାକ ଆସିନାହିଁ, ସେଥି ନିମନ୍ତେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଇପାରୁନାହିଁ। ଓକେ।